ମା କାଳୀଙ୍କ ଆଗମନରେ ଭଦ୍ରକର ପୁରପଲ୍ଲୀ ଆଜି ଉତ୍ସବ ମୁଖର। କାହିଁ କେତେ ଦୂରୁ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଭଦ୍ରକ କାଳୀପୂଜାରେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି ମା କାଳୀ। ଅନ୍ୟପଟେ ଭଦ୍ରକ ସହର ଚରମ୍ପାରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ବିଶେଷ କରି ଭଦ୍ରକ ରେଳ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଟ୍ରାଫିକ୍ କାଳୀ, PWDI କାଳୀ, ପଥର କାଳୀ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱ ମୂର୍ତ୍ତି ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସ୍କୁଲ ରୋଡ କାଳୀ, ଏରେଇ କାଳୀ, ରାଜଘାଟ କାଳୀ, ବିଶାଣୀ ଖରିଦା କାଳୀ, ଡଗରା ସାହି ପୂଜା ମଣ୍ଡପ ଗୁଡ଼ିକରେ ପ୍ରସିଦ୍ଧ କାଳୀପୂଜାକୁ ନେଇ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ସାଜସଜା ସହ ମୀନା ବଜାର ଯାତ୍ରା ଆୟୋଜନ ମଧ୍ୟ କରାଯାଇଛି, ଯାହା ଶ୍ରଦ୍ଧାଳୁଙ୍କୁ ଖୁବ୍ ଆକୃଷ୍ଟ କରିବ ବୋଲି କମିଟି କର୍ତ୍ତାମାନେ କହିଛନ୍ତି। ପୂଜାରେ ପଡ଼ିଥିବା ମୀନା ବଜାର, ରାମଦୋଳି ଖାଇବାରେ ମଜା ଉଠାଉଛନ୍ତି ଦର୍ଶକ। ତେବେ ଏହି ପ୍ରସିଦ୍ଧ କାଳୀପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ମୋ ନାଁ ହେଲା ସସ୍ମିତା ପଣ୍ଡା।
କୋଉଠୁ ଆସିଛନ୍ତି?
ଚରମ୍ପାରୁ ଆସିଛୁ।
କ'ଣ କହିବେ, କେତେ ଆସିଛନ୍ତି, କେତେ ଆଜି ଉତ୍କଣ୍ଠାର ସହିତ ମାଆଙ୍କୁ ଦର୍ଶନ କଲେ, ଆଉ କ'ଣ କ'ଣ ବୁଲିଲେ, କ'ଣ କହିବେ?
ଆମେ ତ ଚରମ୍ପା ଆମ ଘର, କିନ୍ତୁ ଆମେ କଟକରେ ରହୁ। କେବଳ ଆମ ଭଦ୍ରକରେ ଯେହେତୁ ଚରମ୍ପାରେ କାଳୀପୂଜା ବହୁତ ପ୍ରସିଦ୍ଧ, ସେଥିପାଇଁ ଆମେ ପ୍ରତିବର୍ଷ କାଳୀପୂଜା ଦେଖିବା ପାଇଁ ହିଁ ଚରମ୍ପା ଆସୁ। ଆଉ ଏଇଟା ପୁରା ଆମ ଓଡ଼ିଶାରେ ହିଁ ଭଦ୍ରକ କାଳୀ ବହୁତ ପସନ୍ଦ, ବହୁତ ପ୍ରସିଦ୍ଧ ବି। ଲୋକମାନେ ତ ବହୁ ଜାଗାରୁ ବି ଦେଖିବା ପାଇଁ ଆସୁଛନ୍ତି। ତ ସମସ୍ତେ ଏଠି ଆସି ବହୁତ ମଜା ବି କରୁଛନ୍ତି, ମସ୍ତି ବି କରୁଛନ୍ତି, ମାଆଙ୍କୁ ଦେଖୁଛନ୍ତି। ତ ସେଥିପାଇଁ ଆମେ ବି ଆସିଛୁ।
ଆଉ ଯେଉଁ ମାଆଙ୍କୁ ଡାକିଲେ, ମାଆଙ୍କୁ ଦର୍ଶନ କଲେ, କ'ଣ କିମ୍ବଦନ୍ତୀ ରହିଛି? ମାଆଙ୍କୁ ଦର୍ଶନ କଲେ କ'ଣ କୃପା ମିଳେ?
କିମ୍ବଦନ୍ତୀ ତ ରହିଛି, ମା ଅଛନ୍ତି ମାନେ ରକ୍ଷାକର୍ତ୍ତା, ସେଥିପାଇଁ ସମସ୍ତଙ୍କୁ ରକ୍ଷା କରିବେ, ବହୁ ବିପଦରୁ ରକ୍ଷା କରିବେ, ସେତିକି ତାଙ୍କ ପାଖରେ ମାଗୁଣି। ଆଉ କ'ଣ?
କ'ଣ ଖାଇଲେ ମେଳାରେ?
କିଛି ଖାଇନାହୁଁ ଏବେ, ପ୍ରଥମେ ତ ଏଇଠୁ ଆରମ୍ଭ କରୁଛୁ, ଆହୁରି ବୁଲିବାର ଅଛି ବହୁତ କିଛି। ବୁଲି ସାରିଲା ପରେ ଲାଷ୍ଟକୁ ଖାଇବୁ। ଆଉ
ପିଲାମାନଙ୍କ ପାଇଁ କ'ଣ କିଣାକିଣି କରି ଘରକୁ ନେବେ?
କିଛି ବି କିଣିନାହୁଁ, ତ ଆରମ୍ଭ କରୁଛୁ। ନିହାତି କିଣିବୁ। ଭଦ୍ରକ ଆସିଛୁ ଯେତେବେଳେ କେବଳ କାଳୀଙ୍କୁ, ମା କାଳୀଙ୍କୁ ଦର୍ଶନ କରିବା ପାଇଁ, ତ ନିହାତି ସବୁ ଜିନିଷ କିଣିବୁ, ଆଉ ବହୁତ ଖାଦ୍ୟ ବି ଖାଇବୁ, ସବୁ କିଛି ସବୁର ମଜା ନେବୁ ଆମେ।
ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ଯେଉଁ ଭଦ୍ରକାଳୀ ପୂଜା ଅଛି ଆମର, ତା ପାଇଁ ଆମର ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଛି। ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି, 20 ପ୍ଲାଟୁନ୍ ପୋଲିସ ଦିଆହେଇଛି ଏବଂ ଆମର SP ସାର୍ଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାର ସବୁ ସିନିୟର ଅଫିସର ମାନେ ଡିପ୍ଲୟ ଅଛନ୍ତି। ଆଉ ଆମେମାନେ ମଧ୍ୟ ଲୋକାଲ ଅଫିସର ହିସାବରେ ଆମେ ଥାନା AIC ମଧ୍ୟ ଅଛନ୍ତି, ପୁରୁଣା ବଜାର AIC ମଧ୍ୟ ଅଛନ୍ତି। ଆମେମାନେ ଫୁଟ୍ ପାଟ୍ରୋଲିଂ କରିକି ଆମେ ଚେକ୍ କରୁଛୁ କେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ କୌଣସି ପ୍ରକାର ଛିନତାଇ, ଚୋରି ମଧ୍ୟ ଆମେ ପ୍ରିଭେଣ୍ଟ କରିବାକୁ ବେଷ୍ଟ ଟ୍ରାଏ କରୁଛୁ। ନା, ମୁଁ ତ କହିବି ରିପୋର୍ଟ ହିସାବରେ ତ ସେମିତି କିଛି ଇଏ ହେଇନି। କହିବାର ଅର୍ଥ, ଯେଉଁମାନେ ଆମେ ଚେକ୍ କରୁଛୁ, ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ଆମେ ଡିଟେଲ୍ ଚେକ୍ କରୁଛୁ ଏବଂ ଆମେ ଦେଖୁଛୁ ଯେଉଁମାନେ ସସ୍ପେକ୍ଟ ଅଛନ୍ତି ତାଙ୍କୁ ଆମେ ପଚରା ଉଚରା ମଧ୍ୟ କରୁଛୁ। ଆମେ ଏଇଟା ପ୍ରିଭେଣ୍ଟ କରୁଛୁ, ଆମର trying our best to prevent it. Thank you.
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୋମାଣି ଟିଭି।